ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ଜାଗ ହେ ଅନନ୍ତ ତୁମେ
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ।
ଗଦା ପଦ୍ମ ହସ୍ତେ ତୁମେ।
ଦେଖାଇ ଦିଅ ଏ ଶକତି।
ଦେଖାଇ ଦିଅ ଏ ଶକତି।
ଏ ମୂଢ଼ର ମର୍ମେ ମର୍ମେ।
ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ।
ଆରତ ନାଶନ ହେ ଯଶବାନା।
ଆରତ ନାଶନ ହେ ଯଶବାନା।
ବୋଲାଇଛ ଧରା ଧାମେ।
ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ।
ତୁମ୍ଭ ଶ୍ରୀଚରଣ ଧ୍ୟାଇ।
ତୁମ୍ଭ ଶ୍ରୀଚରଣ ଧ୍ୟାଇ।
ମିଶି ଯାଉ ତୁମ୍ଭ ନାମେ।
ଜାଗ ହେ
ଅନନ୍ତ ତୁମେ ଜାଗି ଉଠ।
ଜାଗ ହେ ଅନନ୍ତ ତୁମେ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ,
ଜାଗ ହେ, ଜାଗ ହେ, ଜାଗ ହେ,
ଜାଗ ହେ।
ମୋର ପ୍ରଭୁ ଇଷ୍ଟଦେବ ଅନନ୍ତ ଠାକୁରଙ୍କୁ, ମାଟି ସାନ୍ତଙ୍କୁ, ଇଷ୍ଟଦେବୀ ମା ଜ୍ୟୋତିର୍ପ୍ରଭା ଶାରଦାଙ୍କୁ ଏବଂ କଳ୍କିରାମ ସ୍ୱରୂପୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ, ପୌର୍ଣ୍ଣମାସୀ ରାଧାରାଣୀଙ୍କୁ, ରାମଚଣ୍ଡୀ, ମୋର ବାପା ବୋଉ ରାମଦେବୀ ସଚିଦାନନ୍ଦଙ୍କୁ ଏବଂ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ଜୀବନକୁ ସମର୍ପିତ କରି ପ୍ରଣାମ ଜଣାଉଛି। ଏହି ପବିତ୍ର ବିଶ୍ୱର ମଙ୍ଗଳ ହଉ, ସୁନ୍ଦର ବିଶ୍ୱ ସୁନ୍ଦର ହେଇଥାଉ। କାଲିଠାରୁ, ଗତକାଲିଠାରୁ ମେଳାର ଶୁଭାରମ୍ଭ ହେଇଯାଇଛି। ଯଜ୍ଞର ମାତ୍ର ଅଙ୍କୁରାରୋପଣ ହେଇଛି, ଠାକୁରଙ୍କର ପତାକାଟି ଲାଗିଛି, ଆଉ କିଛି କାର୍ଯ୍ୟକ୍ରମ ହେଇନାହିଁ, କିଛି ହବାର ବି ନାହିଁ ବର୍ତ୍ତମାନ। ଆଜି ଆମେ କେବଳ ଭଜନ କୀର୍ତ୍ତନ, କେମିତି ମେଳାଟି ଶୃଙ୍ଖଳିତ ହେବ ସେଥିପାଇଁ ଆମେ ଆମର ଆଲୋଚନା ଜାରି ରଖିବୁ। ଭକ୍ତମାନେ ଆସିବେ, କିଏ କୋଉଠି ରହିବେ, ଖାଇବେ ପିଇବେ, ଖୁସିରେ ଯିବେ, ଏଇ ହେଉଛି କଥା। ଏ ପାଖରେ ଝଡ଼ ବାତ୍ୟାର ଆଶଙ୍କାକୁ ଆମେ ଟିଭି ପରଦାରେ ବିଭିନ୍ନ ଗଣମାଧ୍ୟମରେ ଶୁଣିବା ପରେ ଆମେ ଅନେକ କାର୍ଯ୍ୟକ୍ରମକୁ ସୁପ୍ତ ବା ସଂକ୍ଷିପ୍ତ କରିଦେଲୁ। ଆମର ଇଚ୍ଛା ଆମେ ଆହୁରି ଭଲ ଭାବରେ କରିବା, ଇଏ ସମୟଟା ଚାଲିଯାଉ। ତେବେ ଏ ବର୍ଷର ଯଜ୍ଞର ନାମଟିକୁ ଆମେ ରଖିଛୁ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ। ସେଥିପାଇଁ ଆମେ ସେଇ ବିଶ୍ୱପତିଙ୍କୁ ଆହୁତି ଦେବୁ, ପ୍ରାର୍ଥନା କରିବୁ ବିଶ୍ୱର ଶାନ୍ତି ପାଇଁ ସର୍ବଧର୍ମ ପ୍ରାର୍ଥନାଟିଏ ଅନୁଷ୍ଠିତ ହେବ। ଆମ ଦେଶ ରାଜ୍ୟ ପାଇଁ ଗୋଟିଏ ଗଣତନ୍ତ୍ର କାର୍ଯ୍ୟକ୍ରମ ବି ହେବ। କୋଉଦିନ କ'ଣ ହେବ ଗତକାଲି କହିବି। ମୋଟାମୋଟି 13, 14, 15 ଏଇ ତିନୋଟି ଦିନ ମୁଖ୍ୟ ଦିନ। 16 ତାରିଖ ଦିନ ପୂର୍ଣ୍ଣମୀ, ସେଦିନ ପୂର୍ଣ୍ଣମୀ, କିନ୍ତୁ ମୁଖ୍ୟ ଦିନ ହେଉଛି 15 ତାରିଖ, 14, 15। ତା ପରଦିନ ନଗର କୀର୍ତ୍ତନ ମହୋତ୍ସବ, ଏ ପୂର୍ଣ୍ଣାହୁତି ନଗର କୀର୍ତ୍ତନ ମହୋତ୍ସବ। ବଳିଆ ତ୍ରିପୁରା ଯାଇଥିଲା, ସେଠି ଗୀତାର କଥା ଗୋଟିଏ ଦିନ କହିଲି। କୋଲକାତା ଯାଇଥିଲା, ସେଠି ଗୋଟିଏ ଦିନ କାର୍ଯ୍ୟକ୍ରମ ହେଲା। ତାପରେ ଚନ୍ଦନେଶ୍ୱର, ଦୀଘା ଚନ୍ଦନେଶ୍ୱର, ବାଲେଶ୍ୱର ଏମିତି ହେଇ କାଲି ମଧ୍ୟାହ୍ନ ସୁଦ୍ଧା ଆଶ୍ରମରେ ପହଞ୍ଚିଲି। ଜଳବାୟୁର ପରିବର୍ତ୍ତନ, ବିଭିନ୍ନ ଜଳବାୟୁ ସଂସ୍ପର୍ଶରେ ଆସିବା, ଏହାଦ୍ୱାରା ହେଲା କ'ଣ, ବଳିଆକୁ ଟିକେ ଥଣ୍ଡା ରୋଗ ଧଇଲା। ଟିକେ ଟିକେ ଯାହା ହେଇଥିଲା ବାଟରେ ଆସିଲା ବେଳେ ମୋର ଜଣେ ଶିଷ୍ୟ ମାର୍ଶାଘାଇର ଜଣେ ଯୁବକ, ସଚ୍ଚୋଟ, ଆଦର୍ଶବାନ, ଗୁରୁପ୍ରେମୀ ପୁଅଟିଏ, ଅନନ୍ତ ବଳିଆ ନାମରେ ଗୋଟିଏ ସ୍କୁଟର ମାନେ ବିନା ପେଟ୍ରୋଲରେ ଇଲେକ୍ଟ୍ରିକ୍ ଚାର୍ଜରେ ଚାଲିବ। ଏଇ ଦୋକାନଟିଏ ସେ ଖୋଲୁଛି। ଗତକାଲି ତାର ଦୋକାନଟି ଖୋଲା ହବ ହେଲା। ବଳିଆ ଏଇ ବାଟରେ ଯାଉଛି ଜାଣି ବାଟରେ ଅପେକ୍ଷା କରିଥିଲା। ଟିକେ ଫୁଲମାଳ ଟିକେ ଦେଇ ପ୍ରଣାମ କଲା। ତା ସାଙ୍ଗରେ ଖରାଦିନ ଦହି ସରବତ, ଲସି ତାକୁ ଗୋଟେ ପୁଡ଼ିଆ କରିକିରି ଗାଡ଼ିରେ ଦେଇଦେଲା। ବଳିଆ ପଚାରିଲା, ଇଏ ସେ କ'ଣ କିରେ? ପିଲା କହିଲେ, ବାବା ଲସି। ବଳିଆକୁ ତ ଶୋଷ କରୁଥିଲା, ବଳିଆ ସେଆକୁ ପିଇଦେଲା। ଆଉ ପିଇ ଦେଇକିରି ଆଶ୍ରମରେ ପହଞ୍ଚିଲି। ଆଉ ଗାଧୁଆ ବେଳେ ଦହିବରା ଟିକେ ଖାଇକି ଶୋଇପଡ଼ିଲି। ତାପରେ ତ ମୋ କଣ୍ଠ ଏଇଆ, ଆଉ କଣ୍ଠ ଫିଟୁନେଇ, ନାକ ଫିଟୁନେଇ, ଦେହ ହାତ ଘୋଡ଼ା ବିନ୍ଧା କିଛି ହଉନେଇ। ମୁଁ ଫୁର୍ତ୍ତି ଅଛି, ମୋର କାମ କରିବା ପାଇଁ ସାହସ ବି ଅଛି, କିନ୍ତୁ ଟିକେ ମୋତେ ବିଶ୍ରାମ ନେବା ପାଇଁ ହବ। ତେଣୁ ଆପଣମାନେ ମୋର ଏ କଣ୍ଠର ଧ୍ୱନିକି ଶୁଣି ଫୋନ କରିବେ, ବାବାଙ୍କର କ'ଣ ହେଲା, ବାବାଙ୍କର କ'ଣ ହେଲା। ତେଣୁ ମୁଁ ଆଗରୁ କହିଦେଉଛି, ମୋର କିଛି ହେଇନାହିଁ, ଥଣ୍ଡା ହେଇଛି। ଟିକେ ଗରମ ପାଣି ଫରମ ପାଣି ପିଇଲେ ଆଉ ସେ ଆପେ ଆପେ ଭଲ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ। ଆଉ ଆପଣମାନେ ମେଳାକୁ ଆସିବେ। ମେଳା ପାଇଁ ଆପଣମାନଙ୍କର ଶ୍ରଦ୍ଧାର୍ଘ୍ୟ ସହଯୋଗ ନିଶ୍ଚିତ ରହିବ। ଯେଉଁ ଶ୍ରଦ୍ଧାର୍ଘ୍ୟଟି ଆପଣମାନେ ଦେବେ, ସେ ଭୁଲ ବାଟରେ ସେ ଖର୍ଚ୍ଚ ହେବ ନାହିଁ। ଏଠି ଅନ୍ନଯଜ୍ଞ ହେବ, ବହୁ ଲୋକ ପ୍ରସାଦ ପାଇବେ। ସେଥିରେ କ'ଣ ଆପଣମାନେ ଖୁସି ହେବେନି? ଆପଣମାନଙ୍କର ଶାନ୍ତି ପାଇଁ ଆହୁତି ଯଜ୍ଞ ହେବ, ନାମ ଯଜ୍ଞ ହେବ, ସର୍ବଧର୍ମ ପ୍ରାର୍ଥନା ହେବ, ଗଣତନ୍ତ୍ର କାର୍ଯ୍ୟକ୍ରମ ହେବ, ସଙ୍ଗୀତ ସମାରୋହ ହେବ। ଏହା କ'ଣ ଆପଣଙ୍କର ଦେଇଥିବା ଶ୍ରଦ୍ଧାର୍ଘ୍ୟ କ'ଣ ଅସଦୁପଯୋଗ ହେବ କି? ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ଶ୍ରମ, ପଠେଇଥିବା ଶ୍ରଦ୍ଧାର୍ଘ୍ୟ ଉଚିତ କାର୍ଯ୍ୟରେ ଲାଗିବ। ଏ କାର୍ଯ୍ୟକ୍ରମ ସରିଗଲା ପରେ 7 ଦିନ ବ୍ରହ୍ମ ସେବା, ତାର 2-3 ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆମେ ବିଧବା ମା ମାନଙ୍କର ପୂଜନ ବନ୍ଦାପନା, ସେମାନେ ବନ୍ଦାପନା କରିବେ, ସମୁଦ୍ରକୁ ପ୍ରାର୍ଥନା କରିବେ। ଏଇଭଳିଆ କାର୍ଯ୍ୟକ୍ରମ ରହିଛି। ଏବଂ ଆଜିଠାରୁ ଆପଣମାନଙ୍କୁ ଜଣେଇଦେଲି, ଆମର ଯେତେ ସଂଘ, ଯେତେ ଆଶ୍ରମ ଅଛି, ଧୀରେ ସୁସ୍ଥେ ଆପଣମାନେ ପତିହରା ମା ମାନଙ୍କର ପୂଜନ କରନ୍ତୁ। ନିଜ ଘରେ ଯଦି ପତିହରା ମା ଅଛନ୍ତି, ତାଙ୍କୁ ମଧ୍ୟ ପୂଜନ କରନ୍ତୁ। ଆଚ୍ଛା, ଆଜି ଏଇ ପବିତ୍ର ଦିନରେ ବାୟା ବାବା ଗୋଟିଏ ଗପ କହିଲେ। କାଲି କହିଥିଲେ, ଦୁନିଆରେ ଯଦି କେହି ବଡ଼ ଥାଏ, ସିଏ ଭଗବାନ ତ ବଡ଼, ସେ ଅଲଗା କଥା। ବାପ ମା ଇଏ ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ଓ ଆଦର୍ଶ। ସେଇ କଥାକୁ କେନ୍ଦ୍ର କରି ବାବା ଗୋଟିଏ ଛୋଟ ଗପଟିଏ କହିଲେ। ଛୋଟ ଗପଟି ହେଉଛି, ଗୋଟିଏ ଛୋଟ ପରିବାର, ଗୋଟିଏ ବୋଲି ପୁଅ, ବାପ ମାଙ୍କର ସେ ଏକମାତ୍ର ଧନ। କିନ୍ତୁ ବାପା ସବୁଦିନେ ତା ପୁଅ ଭଲ କାମ କରୁ କି ମନ୍ଦ କାମ କରୁ, ବାପା ସବୁବେଳେ ତାକୁ କେବଳ ଗାଳି କରିବା, ଶୋଧିବା, ମାରିବା, ଏଇ କାମଟା ସବୁବେଳେ କରେ। ପୁଅଟି ସହିବ କେତେ ସହିବ, ସହି ସହି ବିରକ୍ତି ହେଇଗଲା। ଦିନେ ଭାବିଲା, କହିଲା ଆଜି ବାପାକୁ ଚୋଟେ ପକେଇବି। ଆଉ ବାପା ରାତିରେ ଉଠନ୍ତି, ବାହାରକୁ ଯାଆନ୍ତି ଟିକେ ପରିସ୍ରା କରିବା ପାଇଁ। ସେଇ ସମୟ ତ କେହି ନଥିବେ। ଗୋଟେ କଟୁରିକି ପଜେଇକିରି ରଖିଲା। ରାତି ଯାକ ଚିଆଇଛି। ବାପା ଯେମିତି ଉଠିବେ, ପକେଇବି ଚୋଟେ, ଆଉ ଏକାଥରେ ମୁଣ୍ଡରୁ ଗଣ୍ଡି ଅଲଗା, ଆଉ ସବୁଦିନ ପାଇଁ ମୁଁ ଟିକେ ଶାନ୍ତିରେ ରହିବି। ଆଉ ଏମିତି ଭାବିକିରି ସେ କଟୁରୀ ପଜେଇକିରି ରଖିଛି। ବାପା ଦେଖିଛି କଟୁରୀଟାକୁ କାହିଁ ଇଏ ପଜଉଛି, ଇଏ ତ ଧାନ କାଟିବାକୁ ଯାଏନି କି କାଠ ହାଣେନି, ଆର କ'ଣ ଦରକାର କଟୁରୀ ପଜେଇବା? ବୋଧେ ପଇଡ଼ ଫଇଡ଼ କାଟିବ କି କ'ଣ, ତାକୁ ପିଇବ, ସେଇଥିପାଇଁ ବୋଧେ କଟୁରୀ ପଜଉଛି। ଆଉ ଖାଇ ପିଇ ବାପା ଶୋଇଲେ, ପୁଅ ତା ଘରେ ଶୋଇଲା। ସେ ତ ଶୋଇନେଇ, ରାତି ଯାକ ଅନିଦ୍ରା। ରାତି ଅଧକୁ ବାପାର ନିଦ ଭାଙ୍ଗିଲା। ସେ ବାହାରକୁ ଯିବ। ତା ସ୍ତ୍ରୀ କହିଲା, ରାତି ତ ବହୁତ ଅଛି, ଏବେ ଆଉ ଟିକେ ଶୋଇପଡ଼, ତାପରେ ଯିବ ତ, ଆଉ କ'ଣ ବ୍ୟସ୍ତ କାହିଁ ହଉଛ? ନା ନାଇଁ, ମତେ ପରିସ୍ରା ମାଇଲାଣି, ମୁଁ ଯିବି। ଆଉ ତା ସ୍ତ୍ରୀ କହିଲା, ଆଚ୍ଛା ମୁଁ ଡିବିଟାକୁ ଲଗେଇ ଦଉଛି। ସେତେବେଳେ ଡିବି ପିଲାମାନେ ଆଜିକାଲି ବୁଝିପାରିବେନି, ଆମେ ସବୁ ଡିବିରେ ପାଠ ପଢ଼ିଛୁ। ମୁଁ ଡିବିଟାକୁ ଲଗେଇ ଦିଏ, ତାପରେ ତମେ ଯିବ। ବାପା କହୁଛି ଯେ ଡିବି କାହିଁ ଲାଗିବ, ଇରେ ଆମ ଡିବିଟା ଆମ ଘରେ ଅଛି। ଡିବି କିଏ? ନା ଆମ ପୁଅ। ମୁଁ ଯଦି ଅନ୍ଧାରରେ ପଡ଼ିଯିବି, ମୋ ପୁଅ ମୋତେ ଆପେ ଆପେ ଧରି ପକେଇବ। ଯଦି ଖଣ୍ଡିଆ ମଣ୍ଡିଆ ହେବି ଆଉଁସି ଦବ ନା? ତମେ ତାକୁ ଏତେ ଭଲ ପାଅ ନା? ତୁ କ'ଣ କହୁଛୁ? ସେ ମୋର ଏକମାତ୍ର ପୁଅ, ସେ କୂଳ ପ୍ରଦୀପ। ନା, ତମେ ତାକୁ ଏତେ ଶୋଧୁଛ କାହିଁକି? ଯଦି ତୁମ କୂଳ ପ୍ରଦୀପ, ତାକୁ ଶୋଧୁଛ କାହିଁକି? ବାପ ଉତ୍ତର ଦଉଛି, ମୁଁ ଶୋଧୁଛି, ଶୋଧିବି, ସେ ଖରାପ ପିଲାଙ୍କ ସାଙ୍ଗରେ ମିଶିବ ନାହିଁ, ପାଠ ପଢ଼ି ଭଲ ମଣିଷ ହବ, ବାପ ମାଙ୍କୁ ଭକ୍ତି କରିବ ଏବଂ ଏ ଅଞ୍ଚଳରେ ସେ ଗୋଟିଏ ଏଭଳି ପୁଅ ହବ, ସମସ୍ତେ ତାଙ୍କରି ତାର ଆଦର୍ଶକୁ ମନେ ପକେଇବେ। ପେଟରେ ମୁଁ ରଖିଛି ଶ୍ରଦ୍ଧା, କିନ୍ତୁ ମୁହଁଟା ଖରଖର ହଉଛି। ଇଏ କଥା ଚିଆଇ ଶୋଇଥିବା, କଟୁରୀ ପଜେଇ ରଖିଥିବା ପୁଅ କାନରେ ବାଜିଲା। ହାତରୁ ତାର କଟୁରୀଟି ଗଳି ପଡ଼ିଲା। ଲମ୍ବ ହେଇ ବାପାଙ୍କ ପାଦ ତଳେ ପଡ଼ିଗଲା। ବାପା କହିଲେ, ଇରେ, ତୁ କଣ ଏପର୍ଯ୍ୟନ୍ତ ଶୋଇନୁ? ନାଇଁ ବାପା, ମୁଁ ଶୋଇନି। ଏ କଟୁରୀଟାକୁ କଣ ଧରିକି ଧରିଛୁ? ପୁଅ କାନ୍ଦି କାନ୍ଦି କହିଲା, ବାପା, ତମକୁ ହାଣିବି ବୋଲି ଇଏ କଟୁରୀ ରଖିଥିଲି। ବାପା କହିଲେ, ତୁ ହାଣିବୁ? ହାଣୁନୁ? ନା, ତୁମ ଭିତରେ ଏତେ ସ୍ନେହ, ମୁଁ ଭଲ ମଣିଷ ହେବି ବୋଲି ଏତେ ସଂକଳ୍ପ ରହିଛି, ମୁଁ ତା ବୁଝିପାରିନଥିଲି। ମୋତେ କ୍ଷମା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କର ମୁଁ ଗୋଟିଏ ଭଲ ପୁଅ ହେଇ ଏ ଅଞ୍ଚଳରେ ରହେ। ତେଣୁ ସଜ୍ଜନ, ସତ
କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି
ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ଆହେ ଦୟା
ମୟ ବିଶ୍ୱ ବିହାରୀ, ଦୟା କରି ମୋର ଗୁହାରି।
ଆହେ ଦୟା
ମୟ ବିଶ୍ୱ ବିହାରୀ, ଦୟା କରି ମୋର।
ବାବାଙ୍କର ଏ ଗପଟିକୁ ମୋ ପୁଅ ଝିଅମାନେ, ମୋ ନାତି ନାତୁଣୀମାନେ, ଶିଷ୍ୟମାନଙ୍କର ପୁଅ ଝିଅମାନେ ଟିକେ ମନ ଦେଇ ଶୁଣିବେ। ଗପଟିକୁ ନିଜେ ଶୁଣିବ, ଶୁଣିଲ ଏବଂ ଯେଉଁ ପୁଅ ଝିଅ ଶୁଣିନଥିବେ, ତାଙ୍କ ବାପ ମା ତାଙ୍କ ପୁଅ ଝିଅକୁ ଶୁଣେଇବେ ଆଜିର ଏଇ ଗପଟି। ସିଏ ପୁଅ ଝିଅମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ଗପଟି ଶୁଣେଇବେ। ତେଣୁ ପିତାମାତାଙ୍କର ଅନ୍ତର ତାକୁ କିଏ ଦୁନିଆରେ ବୁଝିଛି ନା କିଏ ତାକୁ ବୁଝେଇ ପାରିଛି? ଆଜି ବଳିଆର 53ତମ ଯଜ୍ଞ ଉତ୍ସବ ଆରମ୍ଭ ହେଉଛି। ମୁଁ ଅଯୋଗ୍ୟ ଲୋକଟିଏ ହୁଏ, ଭାରତ ସରକାର ଗୋଟିଏ ପଦ୍ମଶ୍ରୀ ସମ୍ମାନ ଦେଲେ। ସମସ୍ତେ ଆଜି ଖୁସି, କିନ୍ତୁ ସେତିକି ବେଳେ ମୋର ମନେ ପଡ଼େ ମୋ ପିତାମାତାଙ୍କର କଥା। ଯଦି ସେ ଦେହରେ ଥାନ୍ତେ କେତେ ଖୁସି ହେଇଥାନ୍ତେ। ଏବଂ ମୋର ପିତାମାତା ଯଦି ଚାଲିଗଲେ, ତାଙ୍କ ତଳ ଭାଇ ଯଦି ଦାଦା ମୋର ସାନ ବୋଉ ଥାନ୍ତେ, ସିଏ ମଧ୍ୟ ଖୁସି ହେଇଥାନ୍ତେ। ଯଦି ମୋର ବଡ଼ ବାପା ବଡ଼ ବୋଉ ଥାନ୍ତେ, ସାନ ବାପା ସାନ ବୋଉ ଥାନ୍ତେ, ସେ ମଧ୍ୟ ଖୁସି ହେଇଥାନ୍ତେ। ତେଣୁ ତାଙ୍କ ଅନ୍ତରକୁ କିଏ ବୁଝିଛି? ବଳିଆ ବୋଲେ, ମୁଁ ବାପାଙ୍କ ଉଦ୍ଦେଶ୍ୟରେ ଗୀତଟି ଲେଖିନି, ଲେଖିବି। ମା ଉଦ୍ଦେଶ୍ୟରେ ବହୁତ ଗୀତ ଲେଖିଛି। ମାତୃ ଅନ୍ତର କିଏ ଅନ୍ତର କିଏ ମା ଆଜି ମୋର ଆଉ ଜଣେ ଆଧ୍ୟାତ୍ମିକ ପିତା, ସିଏ ଟିକେ ଡାକୁଥିଲେ, ଇରେ ବଳିଆ, କୁଆଡ଼େ ଗଲୁ, କୁଆଡ଼େ ଆସିଲୁ, ଏଇଠି ବ। ସେ ବି ଆଜି ନାହାନ୍ତି, ସମସ୍ତେ ଛାଡ଼ି ଦେଇ ବଳିଆକୁ ଯାଇଛନ୍ତି। ଆଚ୍ଛା, ସିଏ କ'ଣ ଲେଖିଲେ? ଆସ ଜ୍ଞାନମ ଆମ ପ୍ରେମ,
ଆସ ଜ୍ଞାନମୟ ଆସ ଜ୍ଞାନ
ଆମ
ଅଙ୍ଗରେ ପଶି
ଦିଅ ପରି
ମୋ ଅନ୍ତରେ ପଶି ଦିଅ ପରିଚୟ।
ଆସ ଆମ ପ୍ରେମ ଆସ ଜ୍ଞାନ, ଆସ ଜ୍ଞାନ। ହେ ଜ୍ଞାନମୟ ପ୍ରେମମୟ ହେ ପିତା, ପରମ ପିତା, ଆପଣ ଜ୍ଞାନମୟ, ଆପଣ ପ୍ରେମମୟ, ଆମରି ଅନ୍ତର ଭିତରେ ଆପଣ ଅଛନ୍ତି, ଆମେ ଜାଣିପାରୁନୁ। ଆପଣ ଟିକେ ଆମକୁ ପରିଚୟ ଦିଅନ୍ତୁ। ବୈକୁଣ୍ଠଙ୍କର ଏ ସଙ୍ଗୀତଟି ଅତି ସୁନ୍ଦର, ଅତି ମଧୁର। ପଢ଼ିଲେ ସିନା ବୁଝିବା, ବୁଝିଲେ ସିନା ଜାଣିବା। ଆମେ ଯଦି ପଢ଼ିବୁନି ଆଉ ବୁଝିବୁ କ'ଣ? ମଧୁଙ୍କର ଗୋଟେ ଆଉ ଗୋଟେ କଥା, ସେ ପିଠାପଣା କଥା ଗଲା, ଆଉ ଗୋଟେ ଅରୁଆ ଉଷୁନା କଥା କହିଲେ। ଅରୁଆଟି ବଡ଼ ଗରୁଆ,
ଅରୁଆଟି ବଡ଼ ଗରୁଆ, ମଧୁଦାସ ବୋଲେ ଉଷୁନା ଚାଉଳ, ମଧୁଦାସ ବୋଲେ ଉଷୁନା ଚାଉଳ, ପିଠାକୁ ସରଦା ଅଛି ମୋହର, ଅରୁଆଟି ବଡ଼ ଗରୁଆ, ଉଦରକୁ କରେ ଅଡ଼ୁଆ, ଅରୁଆଟି ବଡ଼ ଗରୁଆ।
ଉଷୁନା ଚାଉଳରେ ଗୋଟିଏ ପିଠା ହୁଏ, ମୋ ବୋଉ କହୁଥିଲେ, ତା ନାଁ ହେଉଛି କ'ଣ, ଧୁଡ଼ୁକି ପିଠା। ବୋଉ ମୋର ଚାଲିଗଲା ପରେ ଆମର ଯିଏ ପାକ ସେବକ ନରି ଭାଇ ଅଛନ୍ତି, ତାଙ୍କୁ ସ୍ୱପ୍ନରେ ବତେଇଲେ ଯେ ଏଇ ଭାଗ ମାପରେ ଝୁଡ଼ୁକି ପିଠା କରି ବାଜିକି ଦବୁ। ବୋଉ ଯେଉଁଦିନ ଯିବେ ସେଇଦିନ ଆମେ ସବୁ ବସିଛୁ ବୋଉ ପାଖରେ, ମାନେ ବୋଉ ପାଖରେ ସେ ଅସୁସ୍ଥ ନଥିଲେ, ବସିଥିଲେ, ଆମେ ସବୁ ଖୁସିରେ ବସିଛୁ। ଗୋଟିଏ ମା ତାଳଦଣ୍ଡାରୁ ସେ ମାଟି ଆସିଥିଲା, ସେ ବୋଉକୁ ଭାରି ଭଲ ପାଏ। ତାକୁ ବୋଉ କହୁଥାନ୍ତି, ତୁ ଧୁଡ଼ୁକି ପିଠା କରିକିରି ବାଜିକି ଦେ। ବୋଉ, ଧୁଡ଼ୁକି ପିଠାଟା କେମିତି ହବ? ସେ ସବୁଠୁ ଉଷୁନା ଚାଉଳର କଥା କହିଲେ। ଇଏ କଥାଟା ମୁଁ ନିଜେ ଶୁଣିଛି। ତାପରେ ସ୍ୱପ୍ନରେ ନରିକି କହିଲେ, ନରି ବାଜିକି ତୁ ଆଉ ଧୁଡ଼ୁକି ପିଠା ନଉନୁ କି? କହିଲା, ବୋଉ ମୁଁ ଜାଣିନେଇ। ଏତିକି ଚାଉଳ ପକେଇବୁ, ଏତିକି ବିରି ପକେଇବୁ, ଏମିତି ହବ। ତେଣୁ ଦେଖନ୍ତୁ ସଜ୍ଜନ, ପିତୃପିତାଙ୍କର ଆମ ପ୍ରତି କେତେ ଆଶୀର୍ବାଦ। ଚାଲିଗଲା ପରେ ବି ସ୍ୱପ୍ନରେ କହୁଛନ୍ତି ଏମିତି କର। ତେଣୁ ମଧୁ ମଧ୍ୟ ସେଇ କଥା ଲେଖିଲେ, ଅରୁଆଟା ଟିକେ ଗରୁଆ, ଉଷୁନା ଚାଉଳର ପିଠା ଖାଇବା ପାଇଁ ମୋର ବହୁତ ଶ୍ରଦ୍ଧା। ତେଣୁ ହେ ସଜ୍ଜନ, ଯାହା ଆମ ଦେହ ପକ୍ଷରେ ହିତକାରକ ତାହା ହିଁ ଖାଆନ୍ତୁ, ତାହା ହିଁ କରନ୍ତୁ। ଓଡ଼ିଶାର ଜଣାଶୁଣା ଠାକୁର ଅଭିନ୍ନ ସୁନ୍ଦର ସିଏ ଲେଖିଲେ, ତ ଚେତା ତାଙ୍କୁ
ଅଛନ୍ତି ତାଙ୍କୁ ଦେଉଛି ଜ୍ଞାନ। ଯେ ଭକ୍ତ ଚେତାରେ ଅଛନ୍ତି ତାଙ୍କୁ କରେ ଦର୍ଶନ। ଯେ ଅଚେତାରେ ଅଛନ୍ତି ତାଙ୍କୁ ଦେଉଛି ଜ୍ଞାନ।
ଦିଟା ତତ୍ତ୍ୱ ସେ କହିଲେ।
ଯେଉଁମାନେ ଚେତା ଶକ୍ତିରେ ଅଛନ୍ତି, ଭଲ ମଣିଷ, ଭଲ ସାଧୁ, ସେଇମାନଙ୍କୁ ମୁଁ ଦର୍ଶନ କରୁଛି। ତାଙ୍କ ଦର୍ଶନ କରି ମୋ ଜୀବନକୁ ମୁଁ ଧନ୍ୟ କରୁଛି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥାଟି କହିଲେ, ଯିଏ ଅଚେତାରେ ଅଛନ୍ତି, ଜ୍ଞାନ ନାହିଁ ନା ଧ୍ୟାନ ନାହିଁ, ଜ୍ଞାନ ନାହିଁ କି ଧ୍ୟାନ ନାହିଁ, ମନ ନାହିଁ କି ସଂକଳ୍ପ ନାହିଁ, ଏଇ ମଣିଷମାନଙ୍କୁ ମୁଁ ଜ୍ଞାନ ଉପଦେଶ ଦଉଛି। ଆରେ ବାବୁ, ତମେ ସବୁ ଭଲ ମଣିଷ ହେଇ ଜୀବନକୁ ଧନ୍ୟ କର, ପରିବାରକୁ ଧନ୍ୟ କର, ଦେଶ ରାଜ୍ୟକୁ ଧ୍ୟାନ କର, ଧନ୍ୟ କର। ସଜ୍ଜନ, ଆମ ଠାକୁର ଅଭିରାମ ଏଇ କଥା କହିଲେ। ତେଣୁ ଆମେ ଭଲ ମଣିଷଙ୍କୁ ଦର୍ଶନ କରିବା, ମନ୍ଦ ମଣିଷ କେମିତି ମନ୍ଦରୁ ଦୂରେଇ ଆସିବେ ସେଥିପାଇଁ ଆମେ ଶତଚେଷ୍ଟିତ ହେବା। ହେ ମଙ୍ଗଳମୟ ଅନନ୍ତ, ଦୟା କର। ଇଏ ଜୀବନ ତ 53 ବର୍ଷ ହେଲା, କେତେ କଥା ଗପିଛି, ଆଜି ବି ପୁଣି ଗପୁଛି ଏବଂ ପ୍ରାର୍ଥନା କରୁଛି, ଦେହରେ ଶକ୍ତି ଦିଅ, ମୁଁ ଟିକେ ମୋର ପବିତ୍ର ବିଶ୍ୱବାସୀଙ୍କୁ ଏଇ ଦୁଇଟା କଥା କରିବି। ଭକ୍ତଙ୍କୁ ଦର୍ଶନ କରିବି, ଅଭକ୍ତଙ୍କୁ ମା ଆଉ ବାପା ଭଳି ଟିକେ ବୁଝେଇବି। ଆଜିର ପବିତ୍ର କଥା ଏଇଠି ରଖିଲି। ଆପଣମାନେ ଆପଣମାନଙ୍କୁ ମେଳା ପାଇଁ ସାଦରେ ନିମନ୍ତ୍ରଣ କରୁଛି। ଖରାରେ ଆସିବେ ନାହିଁ, ଅପରାହ୍ନରେ ବାହାରିବେ, ପ୍ରସାଦ ପାଇବେ। ଆପଣଙ୍କର ଯାହା ଇଚ୍ଛା ହେବ ଶ୍ରଦ୍ଧାର୍ଘ୍ୟ ଦେବେ। ଦେଲେ ମଧ୍ୟ ଆପଣମାନେ ମୋର ଯେତିକି, ନଦେଲେ ମଧ୍ୟ ମୋର ଆପଣମାନଙ୍କ ପାଇଁ ସେତିକି ଶୁଭେଚ୍ଛା ରହିବ। ଏତିକି କହି ମୋର କଥାକୁ ଆଜି ଶେଷ କରୁଛି।
ରାଜା।